ଭାରତ ବିଭିନ୍ନ ପର୍ଯ୍ୟାୟରେ କ୍ରିକେଟ ମ୍ୟାଚ୍ ଖେଳି ବର୍ତ୍ତମାନ ତାର ପଏଣ୍ଟ ଅଛି ସର୍ବାଧିକ ଏବଂ ଆଜି ସେମିଫାଇନାଲ ମ୍ୟାଚ୍ ଖେଳିବ ନ୍ୟୁଜିଲାଣ୍ଡ ସାଙ୍ଗରେ। ତ ଏହାକୁ ନେଇକି ସାରା ଭାରତରେ ବିଭିନ୍ନ କ୍ରିକେଟ ପ୍ରେମୀମାନଙ୍କ ସହିତ ଉତ୍ସୁକତା ଲାଗି ରହିଛି ଏବଂ ତାଙ୍କ ମନରେ ଆଶା ରହିଛି ଯେ ଭାରତ ନିଶ୍ଚୟ ବିଜୟ ହେବ ଏବଂ ଫାଇନାଲକୁ ଯିବ। ଆମ ସହିତ ବଲାଙ୍ଗୀରର କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି ଏବଂ ସେମାନଙ୍କର ମନରେ କ'ଣ ରହିଛି କହିବା। ଆପଣ ଆଜିର ମ୍ୟାଚ୍ ହେବ, କେମିତି କ'ଣ ରହିବ ଆପଣଙ୍କୁ ଲାଗୁଛି?
ଆଜି ମ୍ୟାଚ୍ରେ ତ ନିଶ୍ଚୟ ଭାରତ ଜିତିବ। ଆଉ ସମସ୍ତଙ୍କ ଆଶା ହେଉଛି ବିରାଟ କୋହଲି ଉପରେ, ଯେହେତୁ ତାଙ୍କ ଗୋଟେ ବି ସେଞ୍ଚୁରୀ ଏବେ ଦେଖିନାହିଁ। ତ ଆଜି ସମସ୍ତେ କ୍ରିକେଟ ପ୍ରେମୀ ଆଉ ସମସ୍ତେ କ୍ରିକେଟ ପ୍ଲେୟାର ଚାହୁଁଛନ୍ତି କି ତାଙ୍କର ବ୍ୟାଟ୍ରୁ ଆଜି ଗୋଟେ ବଡ଼ ସ୍କୋର ଗୋଟେ ବାହାରୁ। ଆଉ ଆଜି ବୋଲର ମାନେ ବି ଇଣ୍ଡିଆର ବହୁତ ବଢ଼ିଆ ଅଛନ୍ତି, ଫାଷ୍ଟ ବୋଲିଂ ଲାଇନ୍ ଅପ୍ ବି ବଢ଼ିଆ ଅଛନ୍ତି, ସ୍ପିନ୍ ବୋଲିଂ ବି ବଢ଼ିଆ ଅଛନ୍ତି। ତ ଇଣ୍ଡିଆକୁ ବୋଲର ଲାଗି ଏତେ ନାହିଁ, ତ ବିରାଟ କୋହଲି ଉପରେ ସମସ୍ତଙ୍କୁ ନଜର ରହିବ।
ଦେଖାଯାଉଛି ଯେ ଇଣ୍ଡିଆର ବୋଲିଂ ଲାଇନ୍ ବି ଭଲ ଅଛି ଏବଂ ଯେଉଁମାନେ ଓପନିଂ ଲାଇନ୍ ବି ଭଲ ଅଛି, କିନ୍ତୁ ମିଡ୍ ପଏଣ୍ଟଟା ଯେଉଁଟା ସେଟା ଦୁର୍ବଳତା ଦେଖାଯାଉଛି। ତ ଆଜିର ମ୍ୟାଚ୍ରେ ସେଟା କ'ଣ ଘାତକ ସାବ୍ୟସ୍ତ ହେବ କି?
ଆଜି ମିଡିଲ୍ ଅର୍ଡ଼ରରେ ତ ବଡ଼ ବଡ଼ ମ୍ୟାଚ୍ ମାନଙ୍କୁ ସବୁ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଭଲ ଖେଳୁଛନ୍, ତାଙ୍କର ଉପରେ ଟିକେ ଫୋକସ୍ ରହିବା। ତାଙ୍କର ବି ଷ୍ଟାର୍ଟିଂ ବୋଲିଂ ଭଲ ଅଛି ନ୍ୟୁଜିଲାଣ୍ଡର। 10 ଓଭର ଯଦି ଆମେ ଷ୍ଟ୍ରଗଲ୍ କରିଗଲେ ଆମେ ବଡ଼ ସ୍କୋର କରିପାରମା।
ଯଦି ପ୍ରଥମରୁ ଯଦି ଦେଖାଯାଏ ୱିକେଟ୍ ଯଦି ରହିବ ଠିକ୍ ଠାକ୍ ଇଣ୍ଡିଆର, କି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କଲେ ବେଟର ହେବ ନା ସେକେଣ୍ଡ ବ୍ୟାଟିଂ?
ଆଜ୍ ଏ ଏଇଟା ନକଆଉଟ୍ ମ୍ୟାଚ୍, ଫାର୍ଷ୍ଟ ବ୍ୟାଟିଂ କରିଲେ ଏକା ଭଲ ହେବ। ସେମାନେ ବଡ଼ ଟାର୍ଗେଟ୍ ଦେଲେ ଏମାନଙ୍କୁ ଚେସ୍ କରିବାକୁ ପ୍ରେସର ହେବ। ଆଉ ନ୍ୟୁଜିଲାଣ୍ଡ ଏମିତି ହାରି ଚାଲିଛି, ତ ନ୍ୟୁଜିଲାଣ୍ଡ ବେଶୀ ପ୍ରେସର ରହିବ।
ଆପଣ ଆଜିର ମ୍ୟାଚ୍କୁ ନେଇକି କେତେ ଆଶାବାଦୀ ଅଛନ୍ତି ଭାରତ?
ଆକ୍ଚୁଆଲି 100% ଜିତମୁ। ଇଣ୍ଡିଆ ସବୁ ଜାଗା ଜିତୁଛେ, ଯୁଦ୍ଧରେ ବି ଜିତୁଛେ, ଆମେ କ୍ରିକେଟରେ ବି ଆମେ ଜିତୁଛୁ, ଲେକିନ୍ କ୍ରିକେଟରେ ବାଧ୍ୟ ଆମେ ଜିତମୁ, ଆମର ହୋପ୍ ଅଛି।
ଆପଣ ଦେଖୁଥିବେ ଯେ ସମସ୍ତ କ୍ରିକେଟ ପ୍ରେମୀ ଏବଂ ସମସ୍ତ ଖେଳାଳିମାନଙ୍କ ମଧ୍ୟରେ ଉତ୍ସାହ ଲାଗି ରହୁଛି। ଆମେ ପଚାରିବା, ତୁମେମାନେ କହୁଛ, ତୁମମାନଙ୍କ ହିସାବରେ ଆଜି ଭାରତର କିଭଳି ରହିବ ପ୍ରଦର୍ଶନ?
ଆଜି ତ ଇଣ୍ଡିଆ ପୁରା 100% ଜିତୁଛେ ମ୍ୟାଚ୍ଟା। ଆମର ତ ଆଶା ବିଶ୍ୱାସ ଅଛି। ଆମର ଏଇଟା ଗୋଟେ କ୍ରିକେଟ ଗୋଟେ ଆମର କ୍ରିକେଟ ହିସାବରେ ନୁହେଁ, ଗୋଟେ ଆମର ଗୋଟେ ଧର୍ମ ଟାଇପ୍ର ହେଇଗଲାନ କ୍ରିକେଟଟା। ଇଣ୍ଡିଆରେ ଏତେ ପାଗଳ ଅଛନ୍ତି କ୍ରିକେଟର, ତ ଆଜି ଆମେ ଡେଫିନେଟଲି ଜିତମା।
କେମିତି ଭାବେ ତୁମେ ଚିୟର ଅପ୍ କରିବ?
India, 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 India!
जीतेगा भाई जीतेगा!
इंडिया जीतेगा!
जीतेगा भाई जीतेगा!
इंडिया जीतेगा!
ଆପଣ ଦେଖୁଥିଲେ ଯେ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ପୁରା ଆଶାବାଦୀ ଅଛନ୍ତି ଯେ ଭାରତ ହିଁ ବିଜୟ ହେବ ଆଜିର ମ୍ୟାଚ୍ରେ ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର କରିବ ଏବଂ ବୋଲିଂ ଲାଇନ୍ ବି ଯେହେତୁ ଭାରତର ଷ୍ଟ୍ରଙ୍ଗ ରହିଛି, ତ ସେହି ହିସାବରେ ଆଜି ଭାରତ ବୋଲିଂ ଏବଂ ବ୍ୟାଟିଂ ଉଭୟ କ୍ଷେତ୍ରରେ ଭାରତ ବିଜୟୀ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।